ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ମହାପୁରୁଷ ଅରକ୍ଷିତ ଦାସଙ୍କର ମହିମଣ୍ଡଳ ଗୀତାର ତ୍ରୟୋତ୍ରିଂଶ ଅଧ୍ୟାୟ ବିଷୟରେ ଜାଣିବା। ଏବେ ସୁମନ କହି ତୋତେ, ଯେମନ୍ତେ ଭ୍ରମିବୁ ଜଗତେ। ଓଙ୍କାର ଭାବ ମନେ ଘେନ, ସର୍ବ ଦେଖିବୁ ତୁ ସମାନ। ଓଙ୍କାର ଯେମନ୍ତେ ଘୋଟିଛି, ଶୁଭ ଅଶୁଭ ନ ଜାଣୁଛି। ସ୍ୱର୍ଗ ନରକ ନ ଜାଣଇ, ଧର୍ମ ଅଧର୍ମ ତାର କାହିଁ। ପାପ ପୁଣ୍ୟ ହିଁ ନାହିଁ ତାର, ଭଲ ମନ୍ଦ ହିଁ କାହିଁ ଆର। ବିକାର ଅବିକାର ନାହିଁ, ସର୍ବସମାନ ଦେଖ ସେହି। ଜାତି ଅଜାତି ନାହିଁ ତାର, ଏକ ଜାତିଟି ତା ଶରୀର। ଏକା ରକ୍ତଟି ସର୍ବଜୀବେ, ରୂପଟି ଭିନ୍ନ କଲା ଭାବେ। ଲୀଳା ନିମନ୍ତେ ଭିନ୍ନ କଲା, ତା ମାୟା କେହି ନ ଜାଣିଲା। ମାୟାରେ ମହୁଛି ସଂସାର, ତା ମାୟା କେ ଜାଣିବ ନର। ଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମା ଶିବ ହିଁ ତାର ମାୟାରେ ଭ୍ରମେ କହି। ଆଉ କେ ନ ଭ୍ରମିବ ଶୁଣ, ବଡ଼ କେ ଅଛି ଆଉ ପୁଣ। ସେଇ ଓଙ୍କାର ଦୟା କଲେ, ତା ମାୟା ଜାଣିବ ସେ ଭଲେ। ନୋଇଲେ କେବେ ଗତି ନାହିଁ, ଖୋଜିଲେ ପାଇବୁଟି କାହିଁ। ଏଇ ଦେହରେ ସେ ରହିଛି, ତା ରୂପ ନ ଦିଶଇ କିଛି। ଦେହରେ ଖାଉଅଛି ଯେହି, ଏହା ତ କେହି ନ ଜାଣଇ। କର୍ଣ୍ଣରେ କେହୁ ଶୁଣୁଅଛି, ଏହା ତ କେହି ନ ଜାଣୁଛି। ନୟନେ କେହୁ ଦେଖେ ଜାଣ, ଏହା କେ କହିଦେବ ପୁଣ। ନାସାରେ କାହୁଁ ବାୟୁ ବହି, ଏହା ତ କେହି ନ ଜାଣଇ। ଶରୀର କେମନ୍ତେ ବଢ଼ୁଛି, ଏହା ତ କେହି ନ ଜାଣୁଛି। ଦିନକେ କେତେ ବଢ଼େ ପୁଣ, ଏହା କେ କହିଦେବ ଶୁଣ। ବଢ଼ୁଛି ଛିଡ଼ୁଛି କେହି, ଏହା ତ କେହି ନ ଜାଣଇ। ବୃଦ୍ଧ ବାଳକ କେ ହୋଇଲା, ଏହା ତ କେହି ନ ଜାଣିଲା। କି ରୂପେ ଶରୀର ଗଢ଼ୁଛି, ଏହା ତ ଜାଣି ନ ପାରୁଛି। ପାଣି ଟୋପାଏ ସିନା ଯାଇ, ମାତା ଗର୍ଭରେ ଟି ସମ୍ଭାଇ। ରକ୍ତ ମାଂସ ହାଡ଼ ଚର୍ମ କାହୁଁ ହୋଇଲା ଶୁଣ ମନ। 64 ରୋଗଙ୍କର ଘର, କେମନ୍ତେ ରୂପ ତାହାଙ୍କର। କେଉଁ ସ୍ଥାନରୁ ସେ ଆସନ୍ତି, ଏହା ତ କେହି ନ ଜାଣନ୍ତି। 772 ନାଡ଼ି କି ରୂପେ ଶରୀରରେ ବେଢ଼ି, ଏହା ତ କେହି ନ ଜାଣଇ। ଶୁଣ ସୁମନେ ଚିତ୍ତ ଦେଇ। ପ୍ରକୃତି ଗଣଙ୍କର ଘର, କେଉଁ ସ୍ଥାନରୁ ସେ ବାହାର। ତାଙ୍କର ରୂପ ଟିକେ ମନ୍ତ, ଏହା ନ ଜାଣନ୍ତି ଜଗତ। ଏ ସର୍ବଭେଦୀ ଯେ ଜାଣିବ, ତେବେ ସଂସାରେ ସୁଖେ ଥିବ। ନୋଇଲେ ମୂର୍ଖ ସେ ଅଟଇ, ଅଜ୍ଞାନ ହୋଇ ସେ ମରଇ। ଏବେ ତୁମର ବୋଲ ଶୁଣ, ଏକା ପୁରୁଷ ଯେ ଭିଆଣ। ଗର୍ଭ ଭିତରେ ଏ ଶରୀର କି ରୂପେ ସର୍ଜାଇଲା ପୁର। ଏହା ତୁ ଧରି ଯେ ପାରିଲେ, ଏ ଦେହ ରହିବଟି ଭଲେ। ଛିଡ଼ିବା ବଢ଼ିବା ନୋହିବ, ସେ ପ୍ରଭୁ ଦୟା ଯେ କରିବ। ଯେଉଁଟି ଶରୀର ଗଢ଼ଇ, ତାଙ୍କୁ ଭାବିଲେ ଗତି ପାଇ।
ନୋହିଲେ ଗତି ନାହିଁ ଶୁଣ, ଏକା ହିଁ ରହିବଟି ପୁଣ। ଏବେ ସୁମନ ତାଙ୍କୁ ଭାବ, ତାତହୁଁ ନାହିଁ ଅନ୍ୟ ଦେବ। ତାଙ୍କୁଟି ମନେ ଭାବୁଥିବୁ, ସର୍ବକର୍ମଟି ତୁ କରିବୁ। ନୟନେ ଦେଖୁ ଶୁଣୁ ଯେତେ, ସମାନ ଦେଖ ସର୍ବଭୂତେ। ତାଙ୍କୁ ନ ଚିହ୍ନି ମୂଢ଼ ନରେ, ସର୍ବକର୍ମ କରି ସଂସାରେ। ଅଜ୍ଞାନେ ପ୍ରାଣ ସେ ହରାନ୍ତି, ପ୍ରଭୁର ଦୋରେ ଅଟନ୍ତି। ମୁଇଁଟି କହୁଅଛି ତୋତେ, ତାଙ୍କୁ ଦେଖିବୁ ସର୍ବଭୂତେ। ତା ଭାବ ହୃଦେ ତୁହି ଘେନି, କ୍ଷଣେ ନ ଛାଡ଼ିବୁଟି ପୁଣି। ଯେମନ୍ତେ ସଂସାରେ ଭ୍ରମିବୁ, ତାହା କହିବି ମୁହିଁ ସବୁ। ଏକାନ୍ତ ହୋଇ ତୁହି ରହ, କାହାରି ସଙ୍ଗ ତୁ ଯେ ନୁହଁ। ଏକ ଦିନେ ଗ୍ରାମେ ବଞ୍ଚିବୁ, ଏକ ଦିନେ ବନସ୍ତେ ଥିବୁ। କାହିଁ ବା ଧରଣୀ ଶୟନ, କାହିଁ ଖଟ ପଲଙ୍କେ ପୁଣ। କାହିଁ ବା ସମ୍ପୂର୍ଣ୍ଣେ ଭୁଞ୍ଜିବୁ, କାହିଁ ବା ଉପାସ ରହିବୁ। କାହିଁ ବା ଧୂଳି ଅଙ୍ଗେ ଦେଇ, କାହିଁ ଚନ୍ଦନ ଲଗା ତୁହି। କାହିଁ ପାଟ ପତନି ପିନ୍ଧି, କାହିଁ ଚର୍ମ ହୃଦରେ ବାନ୍ଧି। କାହିଁ ବା ଦୃଶ୍ୟ ରୂପେ ଥିବୁ, କାହିଁ ଅଦୃଶ୍ୟ ତୁ ହୋଇବୁ। କାହିଁ ବା ନିନ୍ଦା ସ୍ତୁତି ସହ ମନ ଆନନ୍ଦେ ଭ୍ରମୁଥାଉ। ଏକା ଓଙ୍କାର ଭାବ ଘେନି, ରାତ୍ର ଦିବସ ତୁ ନ ଜାଣି। ତୁଠ ପଥର ପ୍ରାୟ ସହ, ତେବେ ତରିବୁ ମାୟା ମୋହ। ଏକା ଭାବକୁ ଧରିଥିବୁ, କାହାକୁ ଭୟ ନ କରିବୁ। ତୋତେ ରଖିବେ ସେ ପୁରୁଷ, ନମଇ ଅରକ୍ଷିତ ଦାସ। ଆହେ ସୁଜନ ଜନମାନେ, ମୋ ଦୋଷ ନ ଘେନିବ ମନେ। ଇତି ଶ୍ରୀମନ ଚୈତନ୍ୟ ସମ୍ବାଦେ ମହୀମଣ୍ଡଳ ଗୀତା କଥନେ ନାମ ତ୍ରୟୋବିଂଶ ଅଧ୍ୟାୟ। ଓଁ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ।